ଶାଶୁଘରେ ଖାଇବା ପାଇଁ ବି ନାହିଁ ବେଲା ବାସନ, ସେଥିପାଇଁ ଆମେ ସମସ୍ତେ ଖାଇଥାଉ ଏଇ ଖଲି ପତ୍ରରେ। ତ ବହୁତ ଦିନରୁ ଏଇ ଗୋଟିଏ କମେଣ୍ଟ ଶୁଣି ଶୁଣି କାନ ପୁରା ବଧିରା ପଡିଗଲା। ତ ଯାହାର ସତରେ ଜାଣିବାକୁ ଇଚ୍ଛା ଥାଏ, ସେ ତ ବହୁତ ପଜିଟିଭଲି ପଚାରନ୍ତି, କିନ୍ତୁ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଏମିତି ନେଗେଟିଭ କଥା କହିକି ମୁଣ୍ଡ ଖରାପ କରିଦିଅନ୍ତି। ତ ମୋ ମୁଣ୍ଡ ଖରାପ ହେଇଗଲା ବୋଲି ମୁଁ କଣ ରାଞ୍ଚି ପଳେଇବି? ନାଇଁ ନାଇଁ ନାଇଁ, ମୁଁ ଏଇଠି ରହିବି ଆଉ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। କାହିଁକି ମୁଁ ଡରଛି କାହାକୁ? ହେଁ, ଡରଛି, ଡରଛି, ହଁ ଡରଛି। ତ ଆଜି ମଙ୍ଗଳବାରଟା ଥିଲା ବୋଲି ଆମ ଘରର ସାଧା ସାତ୍ୱିକ ବ୍ୟଞ୍ଜନ ଖଲି ପତ୍ରରେ ଖିଆଯାଉଥିଲା। ଆଉ ମୁଁ ଭାବିଲି, ମୌକା ମିଳିଛି ମାନେ ଚୌକାଟା ବାଡେଇ ଦବା। ତ କଥାଟା କିଛି ଏମିତି କି ଆମ ଘରକୁ କାମ କରିବା ପାଇଁ ଆସୁଥିବା ମାଉସୀଙ୍କର ବାସନ ବୋଝ ଟିକେ କମେଇବା ପାଇଁ ଆମେ ସମସ୍ତେ ଖାଇଥାଉ ଖଲି ପତ୍ରରେ। ଆକ୍ଚୁଆଲିରେ କଥାଟା ଏମିତି କି ଆମ ଶାଶୁ ବୋହୂଙ୍କର ଘର କାମ ପ୍ରେସର କମେଇବା ପାଇଁ ମୋ ଶ୍ୱଶୁର ସେ ମାଉସୀଙ୍କୁ ଘର କାମ କରିବା ପାଇଁ ରଖିଛନ୍ତି। ଆରେ, ଏମିତି ନୁହଁ କି ଘର କାମ ଏତେ ଯେ ଆମେ ଶାଶୁ ବୋହୂ ମିଶିକି କରିପାରିବୁନି, କିନ୍ତୁ ଆମ ସ୍ୱାମୀମାନେ ଆମକୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦଉଛନ୍ତି, ଆମେ କାହିଁ ମନା କରିବୁ ଯେ? ଆଉ ଅପର ପକ୍ଷରେ ଯିଏ ଆମ ଘରକୁ କାମ କରିବା ପାଇଁ ଆସୁଛନ୍ତି, ସେ ବି ତ କାହାର ଜଣେ ସ୍ତ୍ରୀ ନା? କିନ୍ତୁ ପରିସ୍ଥିତିରେ ପଡ଼ି ତାଙ୍କୁ ବି କାମ କରିବାକୁ ହଉଛି। ଆଉ ତାଙ୍କ କାମ ପ୍ରତିବଦଳରେ ଆମେ ତାଙ୍କୁ ପେମେଣ୍ଟ କରୁଛୁ ବୋଲି ଏମିତି ନୁହଁ କି ଧାନରୁ କୁଣ୍ଡା ବାହାର କରିବା ଭଳିଆ ଆମେ ତାଙ୍କୁ କାମ କରେଇବା। ଆଉ ଥରେ ଭାବିକି ଦେଖିଲେ, ଆମେ ଯଦି ତିନି ଟାଇମର ଖାଇବା ଏମିତି ୟୁଜ୍ ଆଣ୍ଡ ଥ୍ରୋ ଖଲି ପତ୍ରରେ ଖାଇବା, ତାଙ୍କର ବାସନ ମାଜିବାର ପ୍ରେସରଟା କେତେ କମିଯିବ ନା? ଆଉ ହଁ, ମୁଁ ମାନୁଛି, ଆମ ପାଖରେ ସେସବୁ ସୁବିଧା ଥାଇ ମଧ୍ୟ ଆମର ଟିକେ ବେଶୀ ଖର୍ଚ୍ଚ ହେଇଯିବ, କିନ୍ତୁ ଲାଇଫର ଏକ୍ସପିରିଏନ୍ସ ମୁଁ ଏଇଆ କରିଛି କି ଆମେ କାହାକୁ ଯଦି ଥରେ ହେଲ୍ପ କରିବା ନା, ଭଗବାନ ଆମକୁ ହଜାରେ ଥର ହେଲ୍ପ କରିବେ। ଆଉ ଆଜିର ଭିଡ଼ିଓଟି କାହାକୁ ଯଦି ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ।